ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି କୁମ୍ଭମେଳା। ଏଥିଲାଗି ଖଣ୍ଡଗିରିରେ ଜମି ଆସିଲାଣି ସାଧୁସନ୍ଥଙ୍କ ଗହଳି। କରୋନା କଟକଣା ପାଇଁ ଜନସମାଗମ ଉପରେ ରୋକ ଲାଗିଥିବାରୁ କେବଳ ସାଧୁସନ୍ଥ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କରିବେ। ତେବେ ଚଳିତ ବର୍ଷ ମେଳାରେ ଷ୍ଟାଣ୍ଡିଂ ବାବାକୁ ନେଇ ଚର୍ଚ୍ଚା। ଖଣ୍ଡଗିରି ମେଳାକୁ ଆସି ବାବା ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ତପସ୍ୟା କରୁଥିବାରୁ ତାଙ୍କୁ ଷ୍ଟାଣ୍ଡିଂ ବାବା ବୋଲି କୁହାଯାଉଛି। ମେଳା ଶେଷ ହେବା ପର୍ଯ୍ୟନ୍ତ ବାବା ଛିଡ଼ା ହୋଇ ତପସ୍ୟା କରିଥାନ୍ତି। କିଏ ସେ ବାବା ଏବଂ କେଉଁଠୁ ଆସିଛନ୍ତି ଏବଂ କ'ଣ ପାଇଁ ସେ ଏଭଳି କରିଥାନ୍ତି, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଇଏ ହେଉଛନ୍ତି ଜଣେ ନାଗା ସାଧୁ, ଯିଏକି ଷ୍ଟାଣ୍ଡିଂ ବାବା ନାମରେ ପରିଚିତ। ପ୍ରତିବର୍ଷ ଏ ଖଣ୍ଡଗିରି ମେଳା, ଖଣ୍ଡଗିରି ପାହାଡ଼କୁ ଆସନ୍ତି। କେଉଁଠୁ ଆସନ୍ତି, କେତେ ଘଣ୍ଟା ଧରିକି ଏମିତି ସେ ଛିଡ଼ା ହେଇଥାନ୍ତି, ସେଇଥିପାଇଁ ତାଙ୍କୁ ଖଣ୍ଡଗିରିରେ ଷ୍ଟାଣ୍ଡିଂ ବାବା ନାମରେ ପରିଚିତ। बाबा कहाँ से आए हैं? ये खंडगिरी कब से आ रहे हैं आप?
मेरा गुरु आश्रम हरिद्वार महायोगी पायलट बाबा श्री पंचदशनाम जूना अखाड़ा, और मेरी छोटी सी कुटिया है ग्रीन जबलपुर ज़िले में, एमपी। ये दूसरा वर्ष है मैं यहाँ तपस्या करने के लिए आता हूँ। जब तक ये मेला रहता है तब तक मेरी स्टैंडिंग तपस्या रहती है।
तो ये जो मेला करते हैं, क्या कारण है, क्या यहाँ मिलता है? ये जो मेला में क्या तपस्या करने में क्या फ़ायदा मिलता है, विश्व को क्या फ़ायदा मिलेगा, ये लोगों के लिए क्या फ़ायदा देंगे आप लोग?
विश्व शांति के लिए हम ये तपस्या करते हैं।
कितने समय तक आप ऐसे खड़ा होकर रहते हैं?
जब तक आज से लेके जब तक आपका मेला रहेगा तब तक
खड़ा होकर रहेंगे
जी।
ଶୁଣୁଥିଲେ ଷ୍ଟାଣ୍ଡିଂ ବାବା जो ଜବଲପୁର ଏମପିରୁ ଆସିଛନ୍ତି, ଜୁନାଗଡ଼ ଆଖଡ଼ା, ଜୁନା ଆଖଡ଼ାରୁ ଆସିଛନ୍ତି।
जूना अखाड़ा।
ଆଜିଠାରୁ ମେଳା ସରିଲା ପର୍ଯ୍ୟନ୍ତ ତାଙ୍କୁ ଯେତେବେଳେ ଦେଖିବେ ଏମିତି ସିଏ ହିଁ 24 ଘଣ୍ଟା ଛିଡ଼ା ହେଇଥିବେ। ସେଥିପାଇଁ ତାଙ୍କର ନାମ ରହିଛି ଷ୍ଟାଣ୍ଡିଂ ବାବା। ଆହୁରି ଦେଖିପାରୁଥିବେ ଆଉ କିଛି ବାବା ମଧ୍ୟ ଆସିଛନ୍ତି। ଆଜ୍ଞା, ଆପଣ ଓଡ଼ିଶା ସ୍ଥାନୀୟ ବାବା, କେଉଁ ମଠରୁ ଆସିଛନ୍ତି?
ଆଜ୍ଞା। ସତ୍ୟଶାନ୍ତି ସେବାଶ୍ରମ ଧଉଳି।
ଆଜ୍ଞା।
ଭୁବନେଶ୍ୱର।
କ'ଣ କହିବେ, ସବୁ ନିଜେ ନିଜେ ସବୁ କରିବାକୁ ପଡୁଛି?
ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣମାନେ ସେ ଦେଖୁଛନ୍ତି, ଆମର ସାଧୁସନ୍ଥମାନଙ୍କ ତରଫରୁ ସଫେଇ କାର୍ଯ୍ୟକ୍ରମ ହେଉଛି ଏବଂ ସାଧୁସନ୍ଥମାନଙ୍କ ତରଫରୁ ଭାରତର ବିଭିନ୍ନ ପ୍ରାନ୍ତରୁ ଯେତେ ସାଧୁ ଆସିବେ ତାଙ୍କୁ ମଧ୍ୟ ସେବା ଯୋଗାଇ ଦିଆଯିବ ଆମ ଭାରତୀୟ ସାଧୁସନ୍ଥମାନଙ୍କ ତରଫରୁ।
ଶୁଣୁଥିଲେ ବିଭିନ୍ନ ବାବାଙ୍କ ପ୍ରତିକ୍ରିୟା ଯେ ଖଣ୍ଡଗିରି ମେଳା ପାଇଁ ବହୁତ ବାବା ଯେଉଁଟାକି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ତୀର୍ଥସ୍ଥଳୀରୁ ଆସିକି ପହଞ୍ଚି ସାରିଲେଣି। ଭୁବନେଶ୍ୱର ମହାନଗର ନିଗମ କହିଛି କେବଳ ଖଣ୍ଡଗିରି ମେଳାରେ ରୀତିନୀତି ହେଇପାରିବ, କିନ୍ତୁ କୌଣସି ଶ୍ରଦ୍ଧାଳୁଙ୍କୁ ଅନୁମତି ରହିବ ନାହିଁ ସେଠିକି ଦେଖିବା ପାଇଁ। ହେଲେ ଦେଖିବାର କଥା ହେଉଛି ଏଇ ଖଣ୍ଡଗିରି ମେଳା କେତେ ସଂଖ୍ୟାରେ ସାଧୁସନ୍ଥଙ୍କର ସମାଗମ ହେଉଛି ଏବଂ ଶ୍ରଦ୍ଧାଳୁମାନେ କଟକଣାକୁ ମାନୁଛନ୍ତି। ଖଣ୍ଡଗିରି ମେଳାରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।